ଦୂର ହୋଇଛି ଦୀର୍ଘ 78 ଦିନର ଅଚଳାବସ୍ଥା। ଆନ୍ଦୋଳନରୁ ଓହରିଛି ହାଇକୋର୍ଟ ବାର ଆସୋସିଏସନ। ଆଜିଠାରୁ କାର୍ଯ୍ୟରେ ଯୋଗ ଦେବେ ସମସ୍ତ ଆଇନଜୀବୀ। ହାଇକୋର୍ଟ ସହ ରାଜ୍ୟର ସବୁ ବାର ଆସୋସିଏସନ ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ ମାଡ଼ ମାରିଥିବା 3 ପୋଲିସ କର୍ମଚାରୀ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକ ଡାକି ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଛି। ଏଥିସହିତ ସମସ୍ତ ଆଇନଜୀବୀଙ୍କୁ କାର୍ଯ୍ୟରେ ଯୋଗ ଦେବା ଲାଗି କହିଛି। ଗତମାସ 29 ତାରିଖରେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ଘଟଣାରେ ମଧ୍ୟ ଦୁଃଖ ପ୍ରକାଶ କରିଛି ଆସୋସିଏସନ। ସେପଟେ ଓକିଲ ପୋଲିସ ବିବାଦ ମାମଲାରେ ହାଇକୋର୍ଟ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ 7 ଦିନ ଭିତରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି, ଯେଉଁଥିରେ 3 ଜଣ ବରିଷ୍ଠ ଆଇନଜୀବୀଙ୍କ ସହ ପୋଲିସ ଡିଜି, ପୋଲିସ କମିଶନର, ଆଇନ ସଚିବ ଏବଂ ଗୃହ ସଚିବ ରହିବେ। ପୋଲିସ ଡିଜି କହିଛନ୍ତି, ଏଭଳି ମାମଲାର ନିରାକରଣ ପାଇଁ ଏକ ମେକାନିଜମ ପ୍ରସ୍ତୁତ କରାଯିବ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବାଣ୍ଟିବା ପାଇଁ ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ 2017 ଅନୁସାରେ ପୁରୀ ସହରର 6600 ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରାଯିବ। ବିଶ୍ୱର ସର୍ବବୃହତ ଯୋଜନା ଜାଗା ମିଶନରେ ଭୂମି ଅଧିକାର ଓ ମୌଳିକ ସୁବିଧା ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଦେବା ହେଉଛି ଲକ୍ଷ୍ୟ। ଦିନ 11ଟାରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ କରାଯାଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଜମି ପଟ୍ଟା ବଣ୍ଟନ ପରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ପଶ୍ଚିମ ଓଡ଼ିଶା ଜୋନ୍ର ଶୁଭାରମ୍ଭ କରିବେ। ସଭାସ୍ଥଳ ନିକଟରେ ବାଲୁକା ଶିଳ୍ପ, କୁମ୍ଭକାର, ରଘୁରାଜପୁର ପଟ୍ଟଚିତ୍ର ଆଦିକୁ ନେଇ ଷ୍ଟଲ୍ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ଜାଣିବା, ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବାଣ୍ଟିବା ପାଇଁ ଆଜି ପୁରୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କାର୍ଯ୍ୟକ୍ରମ କ'ଣ ରହିଛି ଆଜି ଦିନ ତମାମର?
ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ ଯୋଉ ସହରାଞ୍ଚଳରେ ଯୋଉ ଭୂମିହୀନ ବସ୍ତି ବାସିନ୍ଦା ରହୁଛନ୍ତି, ସେମାନଙ୍କୁ ପଟ୍ଟା ଦେବା ପାଇଁ ଯୋଉ ଆଇନ ଅଛି ସରକାରଙ୍କର, ସେଇ ଆଇନ ବଳରେ ଆଜି 6600 ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟାଯିବ। ପୁରୀ ଜିଲ୍ଲା ସମେତ 9ଟି ଜିଲ୍ଲାର ବସ୍ତି ବାସିନ୍ଦାମାନେ ଏହି ପଟ୍ଟା ପାଇବେ। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ଏତେ ସଂଖ୍ୟକ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଦିନ 11ଟା ସମୟରେ ପୁରୀ ତାଳବଣିଆରେ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେଇଠି ପଟ୍ଟା ବଣ୍ଟନ କରିବେ। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସଭାସ୍ଥଳ କରାଯାଇଛି ଏବଂ ତାଳବଣିଆ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ 11ଟାରେ ପହଞ୍ଚିବା ପରେ ସିଧାସଳଖ ସଭାସ୍ଥଳକୁ ଯିବେ। ସେଠି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 12ଟାରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ 10ଟି ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ପଟ୍ଟା ବାଣ୍ଟିବେ। ତାପରେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଅତିଥିମାନେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ଏବଂ ସେଇଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା ପଶ୍ଚିମ ଓଡ଼ିଶା ଜୋନ୍ ପାଇଁ ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏଠି ଶୁଭାରମ୍ଭ କରିବେ ଏବଂ ଏହା ସହିତ ମଧ୍ୟ ସେଠାରେ ବାଲୁକା କଳା ହଉ ବା ପଟ୍ଟଚିତ୍ର ହଉ ଏବଂ କାରୁକାର୍ଯ୍ୟ ବିଭିନ୍ନ ହଉ, ତାର ଏକ ଷ୍ଟଲ, ହସ୍ତଶିଳ୍ପ ହଉ, ତାର ଷ୍ଟଲ ଖୋଲାଯାଇଛି ଏବଂ ଗୋଟିପୁଅ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ଏବଂ
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।